କିନ୍ତୁ ଆମର ଯେଉଁ ପ୍ରୋସିଜର ଅଛି, ଆମେ ଫୋକସ୍ କରୁଛୁ ଷ୍ଟାର୍ଟିଂ ସେ ଏଣ୍ଡ ପର୍ଯ୍ୟନ୍ତ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ ଉପରେ ଆକ୍ସନ୍ କରାଯାଉଛି। और ଯେତେ ବି ଯାହା ଦେଖାଯାଉଛି କି ଯେଉଁ ପେଡଲର୍ସ ଅଛନ୍ତି ୟା ସପ୍ଲାୟର୍ସ ଅଛନ୍ତି, ସେମାନେ ବି ତାଙ୍କର ଅଣ୍ଡରରେ କିଛି ଲୋକଙ୍କୁ ରଖିକି ମେନଲି ଏମାନେ ସମସ୍ତେ ଆଡ଼ିକ୍ଟ ହେଉଛନ୍ତି, ଯେଉଁମାନେ କି ନିଜେ ବି କନଜମ୍ପସନ୍ କରୁଛନ୍ତି और ଗ୍ରାଉଣ୍ଡ ଲେଭେଲରେ ବିକ୍ରି ମଧ୍ୟ କରୁଛନ୍ତି। ସୋ ଏମାନଙ୍କ ଉପରେ ୱାଚ୍ ରଖିକି ଆମେ ଜାଣିବାକୁ ଚେଷ୍ଟା ଆଗେ କରୁଛୁ କି ମେନ୍ ସପ୍ଲାୟର କିଏ ଅଛି, ଆଉ ସେ ମେନ୍ ସପ୍ଲାୟରକୁ ହିଁ ଯାଇକି ଆମ ତରଫରୁ ଆଗେ ଧରା ହେଉଛି ଆଉ ସେମାନଙ୍କ ଉପରେ ଆମ ତରଫରୁ ଆକ୍ଟ କରାଯାଉଛି। କିନ୍ତୁ ସବୁ ଜାଗାରେ ଆମକୁ ଯେଉଁ ଯେଉଁ ଜାଗାରେ ଖବର ମିଳୁଛି, ଆମେ ଇମିଡ଼ିଏଟଲି ଆକ୍ଟ କରୁଛୁ। और ଏମିତି କୌଣସି ବି ସେ ଜାଗାରେ ହିଷ୍ଟ୍ରି ଆମକୁ ମିଳିନାହିଁ କି ସେ ସବୁ ଜାଗାରେ ଡ୍ରଗ୍ସ ସପ୍ଲାଇ ହେଉଥିଲା। ଆଉ ଯେଉଁ ଜାଗାରେ ବି ମିଳିଛି, ସେଇଟା ବି ଆମେ ବି ତାପରେ ତା ଉପରେ ଇନକ୍ୱାରି କରୁଛୁ। ଆଉ STF and Bhubaneswar police ମିଶିକି କାମ କରୁଛନ୍ତି। ସେଇଟା ବି ଗୋଟେ ଜଏଣ୍ଟ ଅପରେସନ୍ ଥିଲା, ଯାହା ଭିତରେ କି ସବୁ ରିକଭରି ହେଇଛି। ଯେଉଁ ଯେଉଁ ଜାଗାରେ ବି ଇନଫର୍ମେସନ୍ ଆସୁଛି, ତାକୁ ଭେରିଫାଇ କରାଯାଉଛି। ସେ ବସ୍ତି ବି ହେଇପାରେ, ପ୍ରାଇଭେଟ୍ କାହାର ପ୍ରାଇଭେଟ୍ ଘର ବି ହେଇପାରେ, ଯେକୌଣସି ଜାଗାରେ ବି ଇନଫର୍ମେସନ୍ ମିଳୁଛି ୟା ଗାଡ଼ି ବାଡ଼ିରେ ଯେଉଁଠି ବି ମିଳୁଛି, ଆମେ କାମ କରୁଛୁ।
ସାର୍, ଯେଉଁ ଲୋକ କ୍ୱାର୍ଟର ନେଇଥିଲା ତା ଉପରେ କିଛି ଆକ୍ସନ୍ ନିଆଗଲାଣି କି? ଯୋଉ ଲୋକ ନାଁରେ କ୍ୱାର୍ଟର ହେଇଥିଲା, ଘରୁ ବାହାରିଲା।
ଦେଖନ୍ତୁ, ଯେହେତୁ STF case ନେଇଛି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ତ ଇନଭେଷ୍ଟିଗେସନ୍ ପାର୍ଟରେ ମୁଁ କିଛି କହିପାରିବିନି।